ପୁରା କାରଣ ତମେ।
ଆସ ହେ ପ୍ରଭୁ ଦିନ କି ଜନବାରେ, ହେ ଗୁରୁ ଦୟା କର। ଗୁରୁ ବ୍ରହ୍ମಂ ଜଗତ କର୍ତ୍ତା, ଗୁରୁ ବ୍ରହ୍ମಂ ଜଗତ ହର୍ତ୍ତା, ଗୁରୁ ବ୍ରହ୍ମಂ ପାଳନ ପିତା, ଗୁରୁ ସର୍ବ ଘଟେ ସ୍ଥିତಂ। ମମ ଜ୍ଞାନ ଗଣେଶ, ମମ ଆତ୍ମା ରୁଦ୍ର, ମମ ଶକ୍ତି ଆଦ୍ୟା ଶକ୍ତି ଚ ମମ ଚକ୍ଷୁ ଭାସ୍କରಂ। ସ୍ୱର୍ଗେ ସ୍ୱର୍ଗ ଲୋକାୟ ବନ୍ଦେ, ପାତାଳେ ନାଗ ଦେବତା, ମର୍ତ୍ତ୍ୟେଶ ମାଧବ ବନ୍ଦେ, ହେ ହରି ଦେବ ସଭା ନମସ୍ତୁତେ। ବ୍ରହ୍ମାଦି ସମୁଦ୍ଭବಂ କଳିମଳ ପ୍ରଧ୍ୱଂସନମ ସର୍ବାୟ ଶ୍ରୀମଖମୁଜಂ ଶ୍ରୀମୁଖମୁଜಂ ସଂଶୋଭିତಂ ସର୍ବଦା। ସଂସାରମୟ ଭେଷଜ ସୁଖକରಂ ଶ୍ରୀ ଜାନକୀ ଜୀବନಂ ଧ୍ୟାନସ୍ତେ କୃତି ନ ପିବତି ସତତಂ। ଶ୍ରୀରାମ ନାମାମୃତಂ, ଶ୍ରୀରାମ ନାମାମୃତಂ, ହେ ହରି ଶ୍ରୀରାମ ନାମାମୃତಂ। କଲ୍ୟାଣ ଈଶ୍ୱର ଜମ୍ବୁଦ୍ୱୀପେ ଆର୍ଯ୍ୟାବର୍ତ୍ତକ ଭାରତ ଭୂଖଣ୍ଡ ଉତ୍କଳ ପ୍ରଦେଶ ଜଗନ୍ନାଥ ରାଜ୍ୟ ବାବୁରେ ଅନୁଗୁଳ ଜିଲ୍ଲା ଏବଂ ଛେଣ୍ଡିପଦା ସବଡିଭିଜନର ମୌଜା ହେଉଛନ୍ତି ଏଇ ଆମର ମାମୁରିଆ ଗ୍ରାମ। ତେଣୁ ଛୋଟ କଳାକାର ହିସାବରେ ଜନମାନସ ସମୁଦ୍ରରେ ଗୋଟିଏ କ୍ଷଦତିକା ବା ଜଳଜଳିଆ ପୋକ ସମ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇছে। ତେଣୁ ବାବୁରେ ଛୋଟ ମଙ୍ଗଳାଚରଣଟିଏ ପାଠ କରିବା। ବିଷୟ ଅଛି ରାମାୟଣ ଶତ୍ରୁଘ୍ନ ହରଣ। ତେଣୁ ଯାହା କହିବା ରାମଙ୍କ ବିଷୟରେ କହିବା, ଏଇଠାରୁ ଆରମ୍ଭ କରିବା ରାମଙ୍କ ବିଷୟ ବଜା। ଲେଖିଲେ ମହାମୁନି ବାଲ୍ମୀକି ରାମାୟଣରେ ଗୋଟିଏ ପଦ, କିରେ ମହାରାଧ୍ୟ ମହାଭାଗಂ ଇକ୍ଷ୍ୱାକୁ କୁଳମଣ୍ଡନ କୌଶଲ୍ୟା ସୁଶୁଭେନ ତାନಂ ପୁତ୍ରର ମିତ ତେଜସା। ମହାମୁନି ବାଲ୍ମୀକି କହିଲେ ଯେ ବିଷ୍ଣୁଙ୍କର ଅର୍ଦ୍ଧେକ ସମଭାଗ ହେଉଛନ୍ତି ଅଯୋଧ୍ୟା ଦେଶ ଦଶରଥଙ୍କ କୁଳମଣ୍ଡନ କରିଥିବା ରାମ। ବାବୁ, ସୁବାହୁ ତ୍ରେତୟା ଯୁଗରେ ତାଙ୍କର ଜନ୍ମ, ମିତ୍ର ଯୋଗ ଲଗ୍ନ ଗ୍ରହ କର୍କଟ ଆଦି ସମସ୍ତ ଶୁଭ ବେଳାରେ ରାମ ଆଜି କୌଶଲ୍ୟାଙ୍କ କୂଳ ଦଶରଥଙ୍କର କୁଳମଣ୍ଡନ କରିଛନ୍ତି ମହାପ୍ରଭୁ ରାମ। ତାହେଲେ ଆସିଲେ କେଉଁଠୁ? ମହାପୁରୁଷ ହରିଦାସ ଯେ ଅବତାର ଆସନ୍ତି କେଉଁଠୁ? ବଜା। କିରେ ଏ ଯେ ଦାରୁ ମୂର୍ତ୍ତି ସଦା କାଳେ ଏହିଠାରୁ କହିଲେ ଜଗନ୍ନାଥ ହେଉଛି ସଦାକାଳ ସ୍ଥିତି ନୀଳାଞ୍ଚଳର। ଏଇଠାରୁ ଆଜ୍ଞା ପାଇ କଳାମାନ ଆସି ସବୁ ଯୁଗରେ ଅବତାର ମାନ ଧରନ୍ତି ବୋଲି ମହାପୁରୁଷ ତାଙ୍କର ମାଳିକା ମଧ୍ୟରେ ଲେଖିଦେଲେ। ବାବୁରେ, ରାମଚନ୍ଦ୍ର ଆସିଲେ କେବେ, କଣ ହେଲେ ଯଦୁମଣି ମହାପାତ୍ର, ବହି ହେଲା ରାଘବ ବିଳାସ। ଦିନ ଦିନ ତୋର ପୁଣି ମାସ ମାସ ଯୁଗରେ ଯୁକ୍ତ ଋତୁ ଶେଷ ଶେଷ। ଆଜ୍ଞା ହେଲା ଯୁଗ ହେଲା ଆଜ୍ଞା 4, ଋତୁ ହେଲା ଆଜ୍ଞା 6, ମିଶେଇ ଦେଲେ ହେଲା 10। 10 ମାସ ଯୋଉଦିନ 10 ଦିନ ସମ୍ପୂର୍ଣ୍ଣ ହେଇଛି ଆଜ୍ଞା, କୌଶଲ୍ୟା ଅପରାଧୀ ମନ୍ଥ ନ ହେଲା। ନୀଳମଣି ଭାଶ୍ରିତ ଉଦିତ ହେଲା। ଏ ବାବୁ, 10 ମାସ 10 ଦିନରେ କୌଶଲ୍ୟାଙ୍କର ଗର୍ଭରୁ ମହାପ୍ରଭୁ ରାମଚନ୍ଦ୍ର ଧରାବତରଣ କଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ପଦେ କହନ୍ତି, ବାବୁରେ ଭାଗବତ କର୍ଣ୍ଣରେ ପଦେ ପଡ଼ିଲେ ଏ ଜୀବ ମୃତ୍ୟୁ ପଥର ପଥିକ ହୋଇଥାଏ, ବାବୁରେ ତାହା ପୂରଣ ହୋଇଯାଏ। ତେଣୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ସେ ଦଶରଥ ନରହରି ଜନ୍ମିଲେ ନର ଦେହ ଧରି। ଚତୁର୍ଧା ରୂପେ ଦେବ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀର୍ଯ୍ୟେ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ରୂପେ ଚାରି ଜଣ। ଏ ବାବୁ, ପ୍ରଭୁ ଧରା ମଣ୍ଡନ କରିଗଲେ। ଆସିଯିବା ଆଜ୍ଞା, ଯୁଗ ହେଉଛି କଳି। କଳି ଯୁଗରେ ରାମ ନାମର ମହତ୍ଵ ଦୁଇ ପଦ କହି ଏ ଘୋର କଳିକାଳ ତାପ ଯେଉଁ ପ୍ରଭାବ ପକେଇ ଚାଲିଛି, ଏଇ ପ୍ରଭାବରୁ ଜନସମାଜ କେଉଁପରି ନିଜର ପଥ ବାଛି ନେବେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବହି ହେଲା ପଟାମଡ଼ା ନବ।
ବ୍ରାହ୍ମଣ ଦେବତା, ଭୂ ଦେବତା ମାନେ ଜାଣନ୍ତି, ଯେତେବେଳେ ବେଦ ମନ୍ତ୍ର ଉଚ୍ଚାରଣ କରନ୍ତି ଆଜ୍ଞା, ଅନୁଷ୍ଟପ ମନ୍ତ୍ରରେ ସମସ୍ତ ମନ୍ତ୍ରମାନଙ୍କୁ ଆଜ୍ଞା ଆଗ ଶାପ୍ୟରୁ ମୁକ୍ତ କରାନ୍ତି, ତାପରେ ଯାଇ ମନ୍ତ୍ର ପାଠ କରନ୍ତି। କିନ୍ତୁ ରାମ ରାମ ବ୍ରହ୍ମ ଏକାକ୍ଷର ମନ୍ତ୍ର ଉପରେ ଆଜ୍ଞା କୌଣସି ପ୍ରଭାବ ବା ଶାପ୍ୟ ନାହିଁ ବୋଲି ମହାପୁରୁଷ ମାନେ କହୁଛନ୍ତି। ବାବୁରେ, ରାମ ଜନ୍ମ ହେଲେ ଚୈତ୍ର ମାସ, କଳିଯୁଗ ହେଉଛି, ଚୈତ୍ର ମାସରେ ମଧ୍ୟ ବଡ଼ ବିପତ୍ତି ଆସୁଛି। ମହାପୁରୁଷ ଅଚ୍ୟୁତାନନ୍ଦ, ବହି ହେଲା ମୋହକଳ୍ପ ବଜା। ଆଉ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରଦେବାସର। ଅନ୍ଧକାର ଘୁଟିଯିବ ମର୍ତ୍ତ୍ୟମଣ୍ଡଳର। ଆକାଶରେ ଆଦିତ୍ୟ ଯେ ଉଦୟ ହେବେ ନାହିଁ। ବୁଧ ତାତ ପୁଣି ଆକାଶରେ ଯେ ନଉଇ। ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସେହି ଚୈତ୍ର ମାସରେ ରାମ ଜନ୍ମ ହେଇଥିଲେ। ମୀନ ମାସ ଆଜ୍ଞା, ମୀନ ମାସ ହେଉଛି ଚୈତ୍ର ମାସ ହେଇଥିବ, କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରବାସରେ ଆଜ୍ଞା ପୃଥିବୀରେ ଘୋର ଅନ୍ଧକାର ହେଇଯିବ। ଶିବକଳ୍ପରେ ମଧ୍ୟ ମହାପୁରୁଷ ପ୍ରମାଣ। ଆଜ୍ଞା, ଅଙ୍କ କହିଲେ ମୁଁ ଗଣନା କରିପାରିବିନି, କାରଣ ସେ ଅଙ୍କରେ ଆମର ହଁ କୁହ। କିରେ ରତ୍ନ ପାଦୁକା ଦେ ଥୁଇ, ତା ସଙ୍ଗେ ଚାରି ସୁତ ଦେଇ। ସମୁଦ୍ର ଦେଇ ଋତୁହର, ପରବ ଦେଇ ଠାବ କର। ରୋହିଣୀ ମୀନ ଚନ୍ଦ୍ର ଯୋଗେ, ରେବତୀ ରତି ବସୁ ଯୋଗେ। ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ। ଆଜ୍ଞା, ସିଏ ଯାହା ଇଏ ତାହା, କେବଳ ସେହି ଚୈତ୍ର ମାସ ହିଁ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଆସିବ। ଏ ଅଙ୍କ ଆଜ୍ଞା ଆମେ ଗଣନା କରିପାରିବାନି, ସେ ଶକ୍ତି ଆମର ନାହିଁ। ତେଣୁ ଏଇ ଯେଉଁ ଦୈବୀ ଦୁର୍ବିପାକ ଆସିବ ଆଜ୍ଞା, ଏ ଦେହ ହେଉଛି ପଞ୍ଚଭୂତରେ ଗଢ଼ା, ସୃଷ୍ଟି ହେଉଛି ପଞ୍ଚଭୂତ। ପଞ୍ଚଭୂତର ଯଦି ସମତା ନଥିବ ତାହେଲେ ପ୍ରଳୟ ଆସେ। କାହିଁ ଜଳ ରୂପେ ମୁହିଁ ସକଳ ନାଶିବି, କାହିଁ ପବନ ରୂପରେ ସକଳ ଧ୍ୱଂସିବି, କାହିଁ ଯୋଗ ମାୟା ଗୋଟି ଧର, ସବୁ ପଞ୍ଚଭୂତରେ ଆଜ୍ଞା ପ୍ରଳୟ ଆସିବ। ଇଏ ବହୁତ ଗହନ କଥା। ତାହେଲେ ପ୍ରଭୁ, ଆମେ ଦୈବୀ ଦୁର୍ବିପାକରୁ କିପରି ନିଜକୁ ସଜାଡ଼ି ନେବା? ମହାପୁରୁଷଙ୍କର ବାଣୀ ଗୋଟିଏ ପଦ ବଜା। ଯେ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ର 22 ପାବଚ ଯାଇ।
ଯେତେବେଳେ ପର୍ବତ ପରିକା ଜଳ ଆସିବ, ତାହେଲେ ଆମେ କଣ ସମସ୍ତେ ରହିପାରିବା? ତେଣୁ ମହାପୁରୁଷ କହୁଛନ୍ତି, କଣ କର୍ମଟା କଲେ ରହିବ? ହେ କେଉଁମାନେ ରହିବେ? କିରେ ଭଗତ ସକତ ହୋଇ ନ ବସିବେ, ବେଦୀ ପାଖେ ଯିବ। ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର। ଯେହୁ ଜନ ଜାଣିଥିବ। ମହାପୁରୁଷ କହିଲେ, ଯଦି ଏ ସମାଜରେ ପରିବର୍ତ୍ତନ ହବା ବା ଏ ସମାଜରେ ସମସ୍ତେ ଆମେ ବିଭୁ ପଥଗାମୀ ହେବା, ତାହେଲେ ନିଶ୍ଚୟ ଆମକୁ ନିଜେ ବା ସୃଷ୍ଟି କି ବା ଏ ସମାଜକୁ ରକ୍ଷା କରିପାରିବା। ସେହି ଦେବଦେବ ରଘୁକୁଳ ଚନ୍ଦ୍ରମା ରାମଚନ୍ଦ୍ର ଅଦ୍ୟ ଏ ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ମୋର ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ତ୍ତା ମାନଙ୍କର ତଥା ମୋର ଏ ମାମୁରିଆ ଗ୍ରାମବାସୀ ମାନଙ୍କର ତଥା ମୋର ଗୁରୁ ଗୁରୁଜନ ବିଚାରପତି ମହୋଦୟଙ୍କର, ମୋର ପିତୃତୁଲ୍ୟ ମଉସା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭାତୃତୁଲ୍ୟ ଭାଇମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅମାନଙ୍କର ଏବଂ ତତ୍ସଙ୍ଗେ ସଙ୍ଗେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଏବଂ ଅଧ୍ୟାୟ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ମୋର ଗାୟକ ବନ୍ଧୁଗଣ ମାନଙ୍କର ସର୍ବେସ୍ମିନ କାଳେ ସେହି ରଘୁକୁଳ ଚନ୍ଦ୍ରମା ଶ୍ରୀରାମ ଠାକୁର ସର୍ବମଙ୍ଗଳ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ନୀଳ ସୁନ୍ଦର ରାଜିତ କାନ୍ତି ଧର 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 ମନ୍ଦିତ ପାଦ ପଦ୍ମ ପଦ ନୂପୁର ରଞ୍ଜିତ ଜମ୍ବୁ ନଦ ନଦ କାନ୍ତି କଳାପର କାନପୁର ପୁର ସାଗରୀ ସାଗରୀ ପ୍ରେମ ଝର ଝର ପ୍ରେମ ନିଧି ନିତ୍ୟ ରତନ ରସମ ଶ୍ରୀ ଗୁରୁ ଗୋବିନ୍ଦ ପାଦବାସମ। ଦେଖିଲେ ବେଦାନୁ ଧରତେ ଜଗତି ବହତେ ଅଜ୍ଞାନ ଦାରାୟତେ ବଳି ଛଳୟତେ କ୍ଷାତ୍ର କ୍ଷୟಂ କୁର୍ବତେ। ଫଲସ୍ତ ଜୟତେ ହଳ କଳୟତେ କାରୁଣ୍ୟ ବାସନତେ ଆଖ୍ୟାନ ମୃଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟମ। ହେ ମୋର ବିଦ୍ୱାନ ମଣ୍ଡଳୀ, ସାହିତ୍ୟ ପ୍ରେମୀ, ଭାଗବତ ପ୍ରେମୀ, ହରି ଜ୍ଞାନ ପିପାସୁ, ଆପଣମାନଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନ ଅନନ୍ତ କୋଟି ଦଣ୍ଡବତ କରି ସାହସ କରିଛି ଏ ମଞ୍ଚରେ ମଞ୍ଚାସୀନ ହେବା ପାଇଁ। ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ଆଜି ବାଇଧନ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ତେବେ ବାଇଧନର ପ୍ରଥମ କର୍ତ୍ତବ୍ୟ ହୁଏ ବାବୁରେ, ସର୍ବପ୍ରଥମେ ସେଇ ଜଗତ ପିତା ବିଶ୍ୱ ନିୟନ୍ତା ସୃଷ୍ଟିକର୍ତ୍ତାଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବା। ତେବେ କେମିତି କରିବା? କାହିଁକି ନା ପ୍ରଭୁ ଟିକେ ଡାକ ଶୁଣନ୍ତିନି ସହଜରେ। ଅନେକ କଷ୍ଟ ଦେଲା ପରେ, ଅନେକ ଘାତ ପ୍ରତିଘାତ ଦେଲା ପରେ ଯାଇକି ସେ କିଛି ନା କିଛି ଶୁଣନ୍ତି। ତେବେ କଣ କେମିତି ଡାକିବା? ଗଲ ଭୁଲିକି ପ୍ରଭୁ, ସତେ କଣ ଭୁଲିଗଲେ କି? ଗଲ ଭୁଲିକି ଦେବାକୁ ପଡ଼ିବ ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ। ପ୍ରଭୁ ଠକିଦେଲ ମୁଁ କି କଲିକି, ଗଲ ଭୁଲିକି, ଗଲ ଭୁଲିକି, ଦେବାକୁ ପଡ଼ିବ ବୋଲିକି। ଦାତା ପଣେ ବଳି ଗଲା ବଳି ବଳି ଗଲା ବଳି ବଳି, ପାତାଳକୁ ଦେଲ ଠେଲିକି।
ନ ଫେରିଲ ବ୍ରଜ ପାଲିକି, ଗଲ ଗଲ ଦେବାକୁ ପଡ଼ିବ ବଲିକି। ତୋ ଦାସର ଦାସ ହୀନ ପୀତବାସ, ହୀନ ପୀତବାସ, ପାଦେ କରୁଅଛି ଅଳିକି। ବିପଦ ବେଳାରେ ଡାକ ପକାଉଛି, ବିପଦ ବେଳାରେ ଡାକ ପକାଉଛି। ପ୍ରଭୁ ହେ, ପାଦେ ନ ଦେବ ମତେ, ଆହା ଆହା, ଦେବାକୁ ପଡ଼ିବ ବଲିକି। ବାବୁରେ, ପ୍ରଭୁ ଆମେ ଡାକୁଛନ୍ତି, ହେଲେ ଆଜ୍ଞା ଗୋଟେ ସନ୍ଦେହ ରହିଯାଉଛି ମନ ଭିତରେ। ଆମେ କଣ ପ୍ରଭୁଙ୍କୁ ଡାକନ୍ତି ସମସ୍ତେ, କେଉଁ ରୂପରେ ବି ଡାକନ୍ତି, ଭଗବାନଙ୍କର ଧ୍ୟାନ କରନ୍ତି। ତେବେ ଆପଣମାନେ କହିପାରିବେ, କେହି କେବେ ଭଗବାନଙ୍କୁ ଦର୍ଶନ କରିଛନ୍ତି ନା? ଏ ବିଶ୍ୱରେ କେହି ହେଲେ ଜଣେ ପ୍ରମାଣ ଦେଇ କହିପାରିବେନି କି ସେ ଠାକୁରଙ୍କୁ ଦର୍ଶନ କରିଛନ୍ତି। କିନ୍ତୁ ଆମର କବିମାନେ ତାଙ୍କର ଲେଖନୀ ମୁନରେ ପ୍ରଭୁଙ୍କର ସାକାର ଚିତ୍ରକୁ ଆଙ୍କି ଦେଇଛନ୍ତି। ଯେମିତି ଆମର ଜଣେ କବି କହିଲେ, କଣ କହିଲେ ରେ ବାବୁ? କଳା କରେ ପ୍ରଭୁଙ୍କର ରୂପଟା କେମିତି? କଳା କଳେବର କହ୍ନାଇ ସଙ୍ଗେ ରହି କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ। ରହିଯାରେ ବାବୁ, ବାଜା ଲମ୍ବା କଲି, ସମୟ ସ୍ୱଳ୍ପ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। କଳେବର କହିଲେ ଶରୀର, ପ୍ରଭୁଙ୍କର ଶରୀରଟା ବା ଅଙ୍ଗଟା କଳା ବର୍ଣ୍ଣ ବୋଲି ଆମର କବି କହିଲେ। କିନ୍ତୁ ଏ କଥାକୁ ଆଉ ଜଣେ କବି ମନା କଲେ, କହିଲେ ନା ନା ନା, ପ୍ରଭୁଙ୍କର ରୂପଟା କଳା ନୁହେଁ। ଆପଣମାନେ ପାପ ନେତ୍ରରେ ଦର୍ଶନ କରୁଛନ୍ତି, ତେଣୁ ଆପଣଙ୍କୁ କଳା ଦେଖାଯାଉଛନ୍ତି। ଆପଣ ଥରେ ଜ୍ଞାନ ନେତ୍ରରେ ବା ଯୋଗ ନେତ୍ରରେ ଦର୍ଶନ କରନ୍ତୁ, ପ୍ରଭୁଙ୍କର ରୂପଟା କେମିତି ଆପଣ ଜାଣିପାରିବେ। କିଏ ପ୍ରମାଣ ଦେବେ? ଯଶବନ୍ତ ଦାସ। ଯଶବନ୍ତ ଦାସ କହିଲେ ପ୍ରଭୁଙ୍କର ରୂପଟା କଣ? ଆରେ ପୀତବର୍ଣ୍ଣ ସେହୁ ବିରାଜ ଥାଇ, ପୀତବର୍ଣ୍ଣ ସେହୁ ବିରାଜ ଥାଇ, ଯୋଗୀ ଯୋଗ ନେତ୍ରରେ ନୀତି ଦେଖାଇ। ଆରେ ବାବୁ, ପୀତବର୍ଣ୍ଣ ସେଉ ବିରାଜ ଥାଇ, ଯୋଗୀ ଯୋଗ ନେତ୍ରରେ ନୀତି ଦେଖଇ। ଆଜ୍ଞା, ଯୋଗୀମାନେ ଯୋଗ ନେତ୍ରରେ ତାଙ୍କୁ ଦେଖନ୍ତି। ପୀତ କହିଲେ ହଳଦିଆ ବର୍ଣ୍ଣ ପ୍ରଭୁଙ୍କର ରୂପଟା। ଏ କଥାକୁ ଆମର ଆଧୁନିକ ଯୁଗର ସାହିତ୍ୟର ସ୍ରଷ୍ଟା ସୀତାକାନ୍ତ ମହାପାତ୍ର କହିଲେ, ନା ନା, ପ୍ରଭୁ କଳା ନୁହନ୍ତି, ହଳଦିଆ ନୁହନ୍ତି, ନେଳିଆ ନୁହନ୍ତି, ସିଏ ତ ଜଗତର ନାଥ। ତାଙ୍କୁ ଯିଏ ଯେଉଁ ରୂପରେ ଡାକନ୍ତି, ସେ ତାଙ୍କୁ ସେହି ରୂପରେ ଦର୍ଶନ ଦିଅନ୍ତି। ତେଣୁ ସୀତାକାନ୍ତ ମହାପାତ୍ର କହିଲେ, ସେ ତ ବାରମାସୀ ଚଢ଼େଇ, ଆରେ ସେ ତ ବାରମାସୀ ଚଢ଼େଇ, 12 ମାସେ 12 ରୂପ ଧରଇ। 12 ମାସେ ରୂପ ବାର ଧରଇ, ସେ ତ ବାରମାସୀ ଚଢ଼େଇ। ବାବୁରେ, ସୀତାକାନ୍ତ ମହାପାତ୍ର କେଡ଼େ ବଡ଼ କାଣ୍ଡ କଲେ, ପ୍ରଭୁଙ୍କୁ ଆମର ଗୋଟେ ବାରମାସୀ ଚଢ଼େଇ ସହିତ ତୁଳନା କରିଦେଲେ। ହେ ମୋର ବିଜ୍ଞ ପ୍ରଜ୍ଞ ପଣ୍ଡିତ ବିଦ୍ୱାନ ମାନେ, ଆପଣଙ୍କ ନିକଟରେ ମୋର ଗୋଟିଏ ଅଳି ରହିଲା ଯେ କବିମାନଙ୍କର ପ୍ରମାଣକୁ ଆମେ ନେବା ନା ହଜାର ହଜାର ବର୍ଷ ପୂର୍ବରୁ ଆମର ଆମର ମୁନି ଋଷିମାନେ ପ୍ରଭୁଙ୍କର ଯେଉଁ ସାକାର ରୂପଟାକୁ ଆଙ୍କି ଆଇଛନ୍ତି, ଆମେ ତାକୁ ଗ୍ରହଣ କରିବା। ଆମେ ହିନ୍ଦୁ ସମାଜର ଲୋକ, ହିନ୍ଦୁ ଧର୍ମର ଲୋକ। ଆମର ଶ୍ରେଷ୍ଠ ଗ୍ରନ୍ଥ ହେଲା ଚାରି ବେଦ, ଋକ୍, ଯଜୁ, ସାମ, ଅଥର୍ବ। ଏଇ ଚାରୋଟି ବେଦ ହେଲା ଆମର ସମ୍ପତ୍ତି ମୂଳ। ୟାର ଭିତ୍ତିଭୂମିରେ ସୃଷ୍ଟି ଚାଲି ଆସୁଛି ଏବଂ ଆଗକୁ ମଧ୍ୟ ଚାଲିବ। ତେଣୁ ଶୁକ୍ଳ ଯଜୁର୍ବେଦରେ ପ୍ରମାଣ କଲେ ଆମର ଋଷିମାନେ, ଲେଖିଲେ, ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତ। ଆଜ୍ଞା, ଆମର ଋଷିମାନେ କହିଲେ ଶୁକ୍ଳାମ୍ବରଧର ବିଷ୍ଣୁ, ବିଷ୍ଣୁଙ୍କର ଶରୀରଟା ଶୁକ୍ଳବର୍ଣ୍ଣ ବୋଲି ଆମର ବେଦ ପ୍ରମାଣ କଲା। ତେଣୁ ଆମେ ଏ କବିମାନଙ୍କର ଯେଉଁ ଯୁକ୍ତିକୁ ଆମେ ଗ୍ରହଣ କରିବା ନାହିଁ। ତେଣୁ ସେ ଶୁକ୍ଳାମ୍ବରଧର ବିଷ୍ଣୁ ଆଜି ଏ ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଛି ଆମର ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, କୁନା କୁନି ବାଳକ ବାଳିକା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମର ଦେଖି ଆସିଛି ଆମର ବନ୍ଧୁବର୍ଗ ମାନଙ୍କର, ଆଜି ବିଚାରପତି ଆସନରେ ବସି ଆମର ବିଚାରପତି ମହୋଦୟଙ୍କର ଏବଂ ଉପସ୍ଥିତ ନିମନ୍ତ୍ରିତ ଅତିଥିବୃନ୍ଦଙ୍କର, ଆମକୁ ସହଯୋଗ କରୁଥିବା ବାଦ୍ୟକାର ମାନଙ୍କର, ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ଏବଂ ମାଇକ୍ ଅପରେଟର ମାନଙ୍କର ତଥା ଏ ଅନୁଷ୍ଠାନର ଉଦ୍ୟୋକ୍ତା ସିପୁନ ବାବୁଙ୍କର, ଏ ଗ୍ରାମର, ଏ ଜିଲ୍ଲାର, ଏ ରାଜ୍ୟର, ଭାରତବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ବିଷୟ ଆପଣ ଆରମ୍ଭ କରିବେ। ବେଶୀ ଋଷିକୁଲ୍ୟା ସରଡ଼ା ରହିବ।